ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଉତ୍ସବ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ବିଶେଷ ଅତିଥି। ରଙ୍ଗାରଙ୍ଗ ପରେଡରେ 12ଟି ପ୍ରଜ୍ଞାପନ ମେଢ଼ର ଝଲକ।
ମହଙ୍ଗା ପଡ଼ିଲା ଗଣତନ୍ତ୍ରର କଣ୍ଠରୋଧ। ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ ପାଇଁ ଧମକ ଦେଇ ଫୁଟାଇଲେ ଗୁଳି। ଦୁଇ ମାଓବାଦୀଙ୍କୁ ମାରିଦେଲେ ଗାଁ ଲୋକେ। ମାଲକାନଗିରି ଯୋଡ଼ାମ୍ବ ପଞ୍ଚାୟତ ଜନ୍ତୁରାଇ ଗାଁର ଘଟଣା।
କଂଗ୍ରେସ ଭବନରେ ତ୍ରିରଙ୍ଗା ଉଡ଼ାଇ ଦେଶର ସମ୍ବିଧାନ ସୁରକ୍ଷା କଥା ଉଠାଇଲେ ପିସିସି ସଭାପତି। ନିରଞ୍ଜନଙ୍କ ଆକ୍ଷେପକୁ ସମାଲୋଚନା କଲେ ରାଜ୍ୟ ବିଜେପି ସଭାପତି। ବିବାଦଠାରୁ ଦୂରେଇ ରହିଲା ବିଜେଡି।
ରାଜଧାନୀରେ ମାତିଲା ଷଣ୍ଢ। ସାମନ୍ତରାପୁରରେ ମାରଣା ଷଣ୍ଢ ଆକ୍ରମଣରେ ଜଣେ ମହିଳା ମୃତ, 5 ଆହତ। ସ୍ଥାନୀୟ ଅଞ୍ଚଳରେ ରାସ୍ତାରୋକ ଉତ୍ତେଜନା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି।